ଆମର କୋଭିଡ଼ର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲୁ ରହିଛି। ବର୍ତ୍ତମାନ ଗତକାଲି ଆମେ 769 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ କି ଆମେ 1,08,902 ବ୍ୟକ୍ତିଙ୍କୁ ଟୀକାକରଣ କଲୁ। ସୋ ଗତକାଲିର ଟୀକାକରଣକୁ ମିଶାଇଲା ପରେ ସମ୍ପୂର୍ଣ୍ଣ ରୂପେ ଆମର ଓଡ଼ିଶାରେ ଆମେ 55,50,380 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ ଆମେ ବନ୍ଦ କରିଛୁ। ଏଇ 2 ଦିନ ମଧ୍ୟରେ ମଧ୍ୟ ଆମେ ଇଏ ଟୀକାକରଣ କେନ୍ଦ୍ର ଗୁଡ଼ାକୁ ଆମେ ସାନିଟାଇଜ୍ କରିବୁ ଏବଂ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆଜି ମଧ୍ୟ ଆମେ ଭାରତ ସରକାରଙ୍କ ତରଫରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟୀକା ଆଜି ଆମେ ପାଇବୁ। ଆଜି ପାଇସାରିଲା ପରେ ଅପରାହ୍ନରେ ଆସନ୍ତାକାଲି ଆମେ ଏସବୁ ଟୀକା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସବୁ ଜିଲ୍ଲାକୁ, ଯେମିତିକି ସୋମବାରଠୁ ଆମର ଟୀକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲୁ ରହିବ।
ଯେତିକି ଟୀକା ଅଛି, ସୋମବାର ଦିନ ସବୁ ସେଣ୍ଟର ଟୀକାକରଣ ସାର୍ ଚାଲିପାରିବ?
ଆମର ଯେତିକି କୋଭିସିଲ୍ଡ ଟୀକା ବର୍ତ୍ତମାନ 1 ଲକ୍ଷ ଡୋଜ୍ ଅଛି, ଆଉ ଆସିବ 1 ଲକ୍ଷ, ଟୋଟାଲ୍ 2 ଲକ୍ଷ ଡୋଜ୍ ହେବ। ତେଣୁ ଦିନେ କିମ୍ବା 2 ଦିନରେ ସେ ପର୍ଯ୍ୟାପ୍ତ ହେବ ଆମ ପାଇଁ। ଆଉ କୋଭାକ୍ସିନ୍ ଟୀକା ଆମ ପାଖରେ 3.7 ଲାକ୍ସ ଅଛି, ତେଣୁକରି କୋଭାକ୍ସିନ୍ ଟୀକାରେ କୌଣସି ଅସୁବିଧା ନାହିଁ, ସେ କଣ୍ଟିନ୍ୟୁ ରହିବ। କିନ୍ତୁ କୋଭିସିଲ୍ଡ ଟୀକା 2 ଦିନରେ ସରିଯିବ। ତାପରେ ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଆଶା କରିବୁ ଯେ ସେମାନେ ଟୀକା ଆମ ପାଖକୁ ପଠାଇଦେବେ।
ଆପଣ ପୁରା 700 କେନ୍ଦ୍ର କହୁଛନ୍ତି, ମାନେ 1500 କେନ୍ଦ୍ର, 700 କେନ୍ଦ୍ର ମାତ୍ର ଚାଲିଛି, ସେତେବେଳେ ବନ୍ଦ ହେଲାଣି, ମାନେ ସେ ଟୀକା ଅଭାବ ନା ଆଉ କ'ଣ ରିଜନ୍ ରହୁଛି?
ନାଇଁ, ନିଶ୍ଚୟ ଟୀକା ନଥିବା ଲାଗି ସେ କେନ୍ଦ୍ର ଗୁଡ଼ାକ ଆମର ବନ୍ଦ ଅଛି। ସମ୍ପୂର୍ଣ୍ଣ ଭାବେ ଚାଲିବା ପାଇଁ ଆହୁରି ଅଧିକା ଟୀକା ଆସିଲେ ସବୁ ଯାକ କେନ୍ଦ୍ର ଆମର ଚାଲିପାରିବ।
ପ୍ରାୟତଃ ଶନି ରବିବାର ପୁରା ବନ୍ଦ ଥିବ ନା କେବଳ ସହରାଞ୍ଚଳ ବନ୍ଦ କରାଯାଇଛି, ଗ୍ରାମାଞ୍ଚଳ ଚାଲିବ?
ନା, ସମଗ୍ର ରାଜ୍ୟରେ ଆମର ଶନିବାରକୁ ଆଉ ରବିବାରକୁ ଯେହେତୁ ସଟ୍ଡାଉନ୍ ହେବ, ଲୋକଙ୍କର ଯିବା ଆସିବାରେ ସମସ୍ୟା ହେଇପାରେ। ତା ସଙ୍ଗେ ସଙ୍ଗେ ଆମେ ବି ଟୀକାକରଣ କେନ୍ଦ୍ର ଗୁଡ଼ାକୁ ସାନିଟାଇଜ୍ କରିବାକୁ ପଡ଼ିବ, ଯେହେତୁ କୋଭିଡ଼ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧିପ୍ରାପ୍ତ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ 2 ଦିନକୁ ଆମେ ବନ୍ଦ କରିଛୁ ଆକ୍ରସ୍ ଦି ଷ୍ଟେଟ୍।
ସାର୍, ଏଇ ଯେଉଁ ଏତେ ସଂଖ୍ୟାରେ କୋଭିଡ଼ ବର୍ତ୍ତମାନ ବଢ଼ୁଛି, 6000 ଉପରେ ବଢ଼ୁଛି, ତା ଆଗକୁ ଆଉ ବଢ଼ିବ ତ ସାର୍, ସେ କେମିତି ଭ୍ୟାକ୍ସିନେସନ୍ କିଛି ବାଧାପ୍ରାପ୍ତ ହେବ ନା ଲୋକ ଡରିକି ଆସୁନାହାନ୍ତି ଭ୍ୟାକ୍ସିନେସନ୍?
ନା, ଭ୍ୟାକ୍ସିନେସନ୍ ବାଧାପ୍ରାପ୍ତ ହେବାର ପ୍ରଶ୍ନ ଉଠୁନି, କାହିଁକି ଆମେ ସପ୍ତାହରେ 5 ଦିନ କଣ୍ଟିନ୍ୟୁଅସ୍ ଭ୍ୟାକ୍ସିନେସନ୍ କରିବୁ। ଆମର ବର୍ତ୍ତମାନ 1 ତାରିଖଠୁ ତ ଆହୁରି ଆରମ୍ଭ ହେବ, 18 ବର୍ଷରୁ ଅଧିକା ନାଗରିକମାନଙ୍କର ଟୀକାକରଣ ହେବ। ତେଣୁ ଟୀକାକରଣ କାର୍ଯ୍ୟକ୍ରମ ଯେମିତି ଚାଲିଛି ସେମିତି ଚାଲୁ ରହିବ। କେବଳ ସପ୍ତାହରେ ସଟ୍ଡାଉନ୍ ପିରିୟଡ଼ ଯେଉଁ 2 ଦିନ ଅଛି, ଏଇ ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ କରାହେଇଛି, ସେ 2 ଦିନ କେବଳ ଆମର ବନ୍ଦ ରହିବ।
ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଇଲେକ୍ଟ୍ରିସିଟି ସ୍ଥିତି ବଢୁଛି, ଆପଣଙ୍କୁ 700 କେନ୍ଦ୍ର କହୁଛନ୍ତି ଚାଲିଛି, ମାନେ ସେଇ ଅଧିକ ପଶ୍ଚିମ ଓଡ଼ିଶା ନା ଟୋଟାଲ ହୋଲ୍ ଓଡ଼ିଶାରେ ଆପଣଙ୍କୁ କହିବା?
ନା, ପୁରା ହୋଲ୍, ମାନେ ଆକ୍ରସ୍ ଦି ଷ୍ଟେଟ୍ ଚାଲିଛି। ଯେଉଁ ପଶ୍ଚିମ ଓଡ଼ିଶା ବି ଆଫେକ୍ଟେଡ଼ ଅଛି, ସେଇ ଜିଲ୍ଲାମାନଙ୍କରେ ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଏବଂ ସେଇଠି ଅଗ୍ରାଧିକାର ଭିତ୍ତିରେ ସେମାନେ ସମସ୍ତଙ୍କୁ ଟୀକା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟୀକାକରଣ ଚାଲୁ ରହିଛି।
ମାନେ ଅନ୍ୟ ଆଡ଼େ ବନ୍ଦ ରହୁଛି, ପଶ୍ଚିମ ଓଡ଼ିଶା ବନ୍ଦ ରହିବନି, ଆସୁରାନ୍ସ ଦେବି? କାରଣ ଅନ୍ୟ ଆଡ଼େ ଯେଉଁ କହୁଛନ୍ତି ପ୍ରାୟ ବନ୍ଦ ରହିଗଲାଣି, 800 ଭଳି କେନ୍ଦ୍ର ବନ୍ଦ ରହିଲାଣି। ପଶ୍ଚିମ ଓଡ଼ିଶାରେ କହିବା ପ୍ରାୟ ଅନୁରୂପ ଭାବେ ଚାଲିବ, ସେଠି ଟୋଟାଲ ବନ୍ଦ ହବନି?
ନା, ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲା ବନ୍ଦ ହେବ ସେମିତି କିଛି ନାହିଁ। ଟୀକା ଉପରେ ନିର୍ଭର କରୁଛି। ଯଦି ଟୀକା ଅଛି ତାହେଲେ ସେ କେନ୍ଦ୍ର ଆମର ଚାଲିଛି।
ସାର୍, ଏ ଯେଉଁ 1 ତାରିଖ ଯେଉଁ ଟୀକାକରଣ ହେବ, ସେଥିପାଇଁ କିଛି ଏସ୍ଓପି ରାଜ୍ୟ ସରକାର ଜାରି କଲେଣି କି ନା କେନ୍ଦ୍ରକୁ ଆଇଲାଣି କି ଏସ୍ଓପି?
ନା, କେନ୍ଦ୍ରରୁ ଆମେ ପାଇନୁ। ଆଜି ଭିଡ଼ିଓ କନଫରେନ୍ସିଂ ଅଛି, ହୁଏତ ସେଥିରେ କହିପାରନ୍ତି କିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଆସିଯିବ।
ସାର୍, ମେ 1ରୁ ଯେଉଁ ଥାର୍ଡ ଫେଜ୍ ପାଇଁ ସରକାର କିଛି ବ୍ଲୁପ୍ରିଣ୍ଟ କଲେଣି?
ସେଇଟା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ସେମାନେ ନିଷ୍ପତ୍ତି ନେଇସାରିଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆଉ ଗୋଟିଏ କଥା ହେଲା, କୋଭିସିଲ୍ଡ ଆଉ କୋଭାକ୍ସିନ୍ ନେଇ ଗୋଟେ କନଫ୍ୟୁଜନ ଦୂର ହେଉଛି ଆଇସିଏମ୍ଆର୍ ରିପୋର୍ଟ ଦେବା ପରେ ଯେ କୋଭାକ୍ସିନ୍ ଭଲ କାମ କରୁଛି ଯୋଉ ଏବେ ଯୋଉ ସଂକ୍ରମଣ ଆସୁଛି ଏବଂ ଟ୍ରିପଲ ମ୍ୟୁଟାଣ୍ଟକୁ ମଧ୍ୟ ସେ ଫେସ୍ କରିପାରିବ, କିନ୍ତୁ କୋଭିସିଲ୍ଡ ନୁହେଁ। ତାକୁ ନେଇକରି ସାର୍ କିଭଳି ଭାବେ ଜନସାଧାରଣ ଦ୍ୱନ୍ଦ୍ୱ ଦୂର ହେବ ନା ପ୍ରକୃତରେ କେବଳ କୋଭାକ୍ସିନ୍କି ପ୍ରାଧାନ୍ୟ ଦିଆଯିବ?
ନା, ଆମେ ପ୍ରଥମରୁ କହି ଆସିଛୁ ଉଭୟ ଟୀକା ଫଳପ୍ରଦ, ଉଭୟ ଟୀକା ନିରାପଦ ଏବଂ ଉଭୟ ଟୀକାରେ ଆମର ଆଣ୍ଟିବଡ଼ି ଡେଭଲପ୍ ହେଉଛି। ତେଣୁ ଟୀକାକୁ ନେଇକି କୌଣସି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେହେତୁ ଷ୍ଟଡ଼ି ହେଇସାରିଲା ପରେ ତା'ର ଫଳାଫଳ ଆସୁଛି, ଯେଉଁ ଟୀକା ବିଷୟରେ ଷ୍ଟଡ଼ି ବେଶୀ କରୁଛନ୍ତି ତା'ର ଫଳାଫଳ ଯାହା ଆସିଲା ସେମାନେ ଆମକୁ ଜଣାଉଛନ୍ତି। ତା ଅନୁସାରେ କୋଭାକ୍ସିନ୍ର ଯାହା ପରୀକ୍ଷଣ ହେଲା, ସେଇଥିରୁ ଯାହା ସେମାନେ ପାଇଲେ ରେଜଲ୍ଟ, ସେଇଟାକୁ ଆମକୁ ସେମାନେ ଉପସ୍ଥାପନା କଲେ ସମସ୍ତଙ୍କର ଜାଣିବା ପାଇଁ। ତାର ଅର୍ଥ ନାହିଁ ଯେ କୋଭିସିଲ୍ଡର ଟୀକାର ସେ ପ୍ରଭାବ ନାହିଁ ବୋଲି। ଉଭୟ ଟୀକା ଫଳପ୍ରଦ, ନିରାପଦ ଏବଂ ଆଣ୍ଟିବଡି ଡେଭଲପ୍ କରିବାରେ ସକ୍ଷମ। ତେଣୁ ଟୀକା ହିସାବରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ ଏବଂ ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି ଟୀକା ନେବା ଉଚିତ ଏବଂ ଉଭୟ ଦୁଇଟି ଯାକ ଟୀକା ନେବା ଉଚିତ, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍। କୋଭିସିଲ୍ଡରେ 6ରୁ 8 ସପ୍ତାହ ଗ୍ୟାପ୍ରେ ନେବେ, କୋଭାକ୍ସିନ୍ର 4 ସପ୍ତାହ ଗ୍ୟାପ୍ରେ ନେବେ। ସେକେଣ୍ଡ ଡୋଜ୍ ଯଦି ନ ନେବେ, ଫାର୍ଷ୍ଟ ଡୋଜ୍ର ଫଳ ଏତେ ଭଲ ନ ହୋଇପାରେ। ତେଣୁକରି ସେକେଣ୍ଡ ଡୋଜ୍, ଯାହାକୁ ଆମେ କହୁଛୁ ସେକେଣ୍ଡ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍, ସେଇଟା ନେଲେ ତା'ର 2 ସପ୍ତାହ ପରେ ଆମର ଦେହ ଭିତରେ ଆଣ୍ଟିବଡି ଡେଭଲପ୍ ହେଉଛି, ଯେଉଁଟାକି ଆମକୁ ସଂକ୍ରମଣରୁ ପ୍ରୋଟେକ୍ସନ୍ କରିବ। ତେଣୁ ସେଇଟା ଲକ୍ଷ୍ୟ ହେବା ଉଚିତ। କେଉଁ ଟୀକା ଭଲ, କେଉଁ ଟୀକା ଖରାପ, ତା ବିଷୟରେ ଦ୍ୱନ୍ଦ୍ୱ ଉପୁଜିବା ଅନୁଚିତ। ଉଭୟ ଟୀକା ଫଳପ୍ରଦ ଏବଂ ନିରାପଦ।
ପ୍ରାୟ କିଛି ନୂଆ ତଥ୍ୟ ଅଛି, ନୂଆ ସ୍ଥିତି ଯାହା ଅଛି ବର୍ତ୍ତମାନ, ଯେଉଁ ସେକେଣ୍ଡ ଲହର ଚାଲିଛି, କ'ଣ ନୂଆ ପଦକ୍ଷେପ କିଛି ନିଆଯିବ ନା?
ସେକେଣ୍ଡ ୱେଭ୍ ପାଇଁ ସାର୍ ଜୋରସୋର ପଜିଟିଭ୍ ହେଉଛି, କେମିତି ସାର୍ ସଂକ୍ରମଣ ରୋକାଯାଇପାରିବ?
ସଂକ୍ରମଣ ରୋକିବା ପାଇଁ ଆମର ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଅଛି, ଆଗରୁ କୁହାଯାଇଥିଲା, ଟେଷ୍ଟିଂ, ଟ୍ରେସିଂ ଆଣ୍ଡ ଟ୍ରିଟିଂ, ସେଇଟା ଚାଲିବ। ପବ୍ଲିକ୍ ହେଲ୍ଥ ମେଜର୍ସ ଯାହା ନେବା ପାଇଁ କୁହାଯାଇଛି, ସେଇଟା ଯେଉଁଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କିମ୍ବା କୋଭିଡ଼ ପ୍ରୋଟୋକଲ୍ ଯେଉଁଟା, ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତୃତୀୟ କଥା ହେଲା ଭ୍ୟାକ୍ସିନେସନ୍। ଏ ତିନିଟା ଜିନିଷ ଉପରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମର ନିଶ୍ଚିତ ଭାବେ ସଂକ୍ରମଣରୁ ଆମେ ରକ୍ଷା ପାଇବା।
ସାର୍, କୋଉ ଜିଲ୍ଲାରେ ସାର୍ ଟିକାକରଣ ହେବ ନହେଲେ ବନ୍ଦ ରହିଛି?
ନା, ଆଜି ତ ପୁରା ରାଜ୍ୟରେ ବନ୍ଦ ରହିଛି। ପୁରା ରାଜ୍ୟରେ ଶନିବାର, ରବିବାର 2 ଦିନ ବନ୍ଦ ରହିଛି। ସୋମବାରଠୁ ଶୁକ୍ରବାର 5 ଦିନ ସପ୍ତାହରେ ଆମର ଦିଆଯିବ ଆକ୍ରସ୍ ଦି ଷ୍ଟେଟ୍।